ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ସାଙ୍ଗମାନେ, ମୁଁ ଅଶ୍ୱିନୀ କୁମାର। ଆପଣମାନେ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତି, ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଟପିକ୍ର ଭିଡ଼ିଓ ନେଇକରି ଆସିବି, ଏହାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ଆଜି ମଧ୍ୟ ଗୋଟେ ନୂଆ ଟପିକ୍ ଅଛି ମୋ ପାଖରେ। ଆପଣମାନେ ଜାଣିଛନ୍ତି, ଆପଣମାନେ ଏବେ ୟୁଜ୍ କରୁଛନ୍ତି 3G, 4G data use କରୁଛନ୍ତି, କିନ୍ତୁ 5G ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ ଭାରତରେ। ଦେଶରେ 5G ସେବା ଆରମ୍ଭ ଆଉ ବିଳମ୍ବିତ ହେବ ନାହିଁ। ସାରା ଦେଶରେ ଏହି ସେବା ଆରମ୍ଭ କରିବା ଲାଗି ଚଳିତ ବର୍ଷ ସରକାର ଟେଣ୍ଡର ଆହ୍ୱାନ କରିବେ। ଏହାଛଡ଼ା ସ୍ପେକ୍ଟ୍ରମ ମୂଲ୍ୟ ମଧ୍ୟ ସୁଧାର ହେବ, ଯାହାଦ୍ୱାରା ଅଧିକରୁ ଅଧିକ କମ୍ପାନୀ 5G ସେବା ଲାଗି ନିଲାମ ପ୍ରକ୍ରିୟାରେ ଭାଗ ନେଇପାରିବେ। ସୋମବାର ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ। ନୂଆଦିଲ୍ଲୀରେ ଆରମ୍ଭ ହୋଇଥିବା ଇଣ୍ଡିଆ ମୋବାଇଲ କଂଗ୍ରେସକୁ ଉଦ୍ଘାଟନ କରିବା ଅବସରରେ ଏହି ସୂଚନା ଦେଇଛନ୍ତି। 5G spectrum ନିଲାମ ଲାଗି ରିଲାଏନ୍ସ ଜିଓ ଏବଂ ଭାରତୀ ଏୟାରଟେଲ୍ ସମେତ ଅନ୍ୟ କମ୍ପାନୀମାନେ ମଧ୍ୟ ରିଜର୍ଭ ପ୍ରାଇସ୍ ସମ୍ପର୍କରେ ଜାଣିବାକୁ ଚାହିଁଛନ୍ତି। ତେବେ ଚଳିତ ଆର୍ଥିକ ବର୍ଷରେ ହିଁ ଏଥିଲାଗି ସରକାର ନିଲାମ ଆହ୍ୱାନ କରିବେ। ଏଥିଲାଗି ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି କେନ୍ଦ୍ରମନ୍ତ୍ରୀ ମୋବାଇଲ କମ୍ପାନୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ କଂଗ୍ରେସର ବ୍ରଡ଼ବ୍ୟାଣ୍ଡ ବିତରଣ ନେଇ କମ୍ପାନୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ନେଇ ଟେଲିକମ୍ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏୟାରଟେଲରେ ରାକେଶ ଭାରତୀ ମିତ୍ତଲ ସହରାଞ୍ଚଳମାନଙ୍କରେ ବ୍ରଡ଼ବ୍ୟାଣ୍ଡ ଫାଇବର ସଂଯୋଗ ଲାଗି ରାଜ୍ୟ ସରକାର ଓ ନଗରପାଳିକା ଶୁଳ୍କ ନେଉଥିବା କହିଥିଲେ। ତେବେ ଏନେଇ ଦେଶର ନଗର ବିକାଶ ମନ୍ତ୍ରୀମାନଙ୍କ ବୈଠକରେ ପ୍ରସଙ୍ଗ ଉଠାଇବେ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ପ୍ରତିଶ୍ରୁତି ଦେଇଛନ୍ତି ଏବଂ କହିଛନ୍ତି, ଖୁବ୍ ଶୀଘ୍ର ଭାରତରେ 5G telecom ସେବା ଆରମ୍ଭ କରିବା ପାଇଁ। ତ ରହୁଛି, ନମସ୍କାର। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ।